ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା ସୋମରେ। ଆଜି ମୁଁ ମଟନ୍ ବନେଇବାକୁ ଯାଉଛି, ଖାସୀ ମାଂସ ଆଳୁ ଝୋଳ, ଓଡ଼ିଆ ଫେମସ୍। କେମିତି ମୁଁ ବନାଉଛି ଆସନ୍ତୁ ଦେଖିବା, ଆଉ କେତେ ଟେଷ୍ଟି ହେଇଛି ମଟନ୍ ଆଳୁ ଝୋଳ ଆପଣ ଦେଖିଲେ ଜାଣିପାରିବେ। ତେବେ ଆସନ୍ତୁ ଆମେ ଜାଣିବା ଆବଶ୍ୟକ ସାମଗ୍ରୀ କ'ଣ ମୁଁ ନେଇଛି। ମୁଁ ଏଇସବୁ ସାମଗ୍ରୀ ନେଇଛି। ତେବେ ଆସନ୍ତୁ ଆମେ ବନେଇବା। ମୁଁ ମଟନ୍ ନେଇଛି 500 ଗ୍ରାମ, ତାକୁ ଭଲ ଭାବେ ଧୋଇକି ରଖାହେଇଛି। ପିଆଜ ନେଇଛି 3ଟା, ତାକୁ ଏମିତି ମୁଁ ଛୋଟ ପିସ୍ରେ ସବୁ କାଟି ନେଇଛି। ଅଦା ରସୁଣ ପେଷ୍ଟ ନେଇଛି 3 ଚାମଚ। ସେଇଥିରେ ମୁଁ 2ଟା ଶୁଖିଲା ଲଙ୍କାକୁ ଭଲ ଭାବେ ବାଟିକି ନେଇଛି। ଆପଣ ଯଦି ରାଗ ନ ଖାଇବେ ତାହେଲେ ତାକୁ ସ୍କିପ୍ କରିପାରିବେ। ଟମାଟୋ 2ଟା ନେଇଛି, ତାକୁ ଏମିତି ରଫଲି କାଟିକି ନେଇଛି। ଗରମ ମସଲା 1 ଚାମଚ, ମିଟ୍ ମସଲା 2 ଚାମଚ ନେଇଛି। ଜିରା ପାଉଡ଼ର, ଧନିଆ ପାଉଡ଼ର 1 ଚାମଚ ଲେଖାଏଁ। ମୁଁ ଗୋଟା ମସଲାରେ ନେଇଛି 2ଟା ତେଜପତ୍ର, ଗୋଲମରିଚ ହାଫ୍ ଟି ସ୍ପୁନ୍, ଗୁଜୁରାତି 3ଟା, ବଡ଼ ଗୁଜୁରାତି ଗୋଟେ, ଲବଙ୍ଗ 3 4ଟା, ଡାଲଚିନି 2 ପିସ୍। ଆଳୁ ନେଇଛି 3ଟା, ତାକୁ ମୁଁ ଏମିତି ଚୋପା ନ ଛଡ଼େଇକି ଏମିତି ଚୋପା ଥାଇକି କାଟିକି 2 ପିସ୍ ଲେଖେ ରଖିଛି। ଟିକେ ବଡ଼ ପିସ୍ ଆଳୁ ମୁଁ କାଟିକି ନେଇଛି। ଚୋପା ଥିଲେ ତା'ର ଟେଷ୍ଟ ଭଲ ଆସିଥାଏ। କଞ୍ଚା ଲଙ୍କା ମୁଁ 5ଟା ନେଇଛି। ଧନିଆ ପତ୍ର କଟା କିଛି ନେଇଛି। କଞ୍ଚା ଲଙ୍କା ଆପଣ ଅଧିକ ବି ଦେଇପାରିବେ, ଆପଣଙ୍କ ଚଏସ୍, ତାକୁ କମ୍ ବି କରିପାରିବେ। ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା ନେବେ। ରେଡ଼୍ ଚିଲି ପାଉଡ଼ର ନେଇଛି, ହଳଦୀ ନେଇଛି, ଆଉ କିଛି ଆବଶ୍ୟକ ଅନୁଯାୟୀ ଆମେ ଲୁଣ ନେବା। ସୋରିଷ ତେଲ ନେଇଛି ମୁଁ 4-5 ଚାମଚ ଆମର ଦରକାର ହେବ। ସୋରିଷ ତେଲରେ ମଟନଟା କଲେ ବହୁତ ଟେଷ୍ଟ ଆସିଥାଏ। ଏବେ ଚାଲନ୍ତୁ ଆମେ ପ୍ରଥମେ ମଟନକୁ ମ୍ୟାରିନେଟ୍ କରିନେବା। ମୁଁ ସେଇଥିରେ ହଳଦୀ ପାଉଡ଼ର 1 ଚାମଚ ଦେଇଦେଉଛି, ଚିଲି ପାଉଡ଼ର 1 ଚାମଚ ଦେଇଦେଉଛି, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ଏବେ ସେଇଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେଉଛି, ଅଦା ରସୁଣ ପେଷ୍ଟ ଦେଇଦେଉଛି। ଆମେ ଏଥିରେ ସବୁ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ 1 ଚାମଚ ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ବହୁତ ଟେଷ୍ଟ ଆସିଥାଏ ଭଲ। କଞ୍ଚା ଲଙ୍କାକୁ ଦେଇଦେଉଛି। ଏବେ ମୁଁ ତାକୁ ଭଲ ଭାବେ ମିଶାଇ ନେଉଛି ହାତରେ, ଯେମିତି ଭଲ ଭାବେ ମଟନରେ ଲାଗିବ। ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ସେଇଥିରେ ମୁଁ ପିଆଜ ବି ଦେଇଦେଉଛି। କଟା ପିଆଜ ମୁଁ ଗୋଟେ ନେଇଛି, ତାକୁ ଭଲ ଭାବେ ମିଶାଇ ନେଉଛି। ଦେଖନ୍ତୁ, ଭଲ ଭାବେ ମୁଁ ମିଶାଇ ନେଲି। ଏବେ କଭର୍ କରିଦେଇକି ତାକୁ 30 ମିନିଟ୍ ପାଇଁ ମୁଁ ସେମିତି ଛାଡ଼ି ନେବି। ଏବେ ଚାଲନ୍ତୁ ଆମେ ମଟନ୍ ବନେଇ ନେବା। ମୁଁ ପ୍ରେସର୍ କୁକର୍ ବସାଇ ଦେଉଛି। ଏବେ ଗରମ ହେଇଗଲାଣି, ମୁଁ ସେଇଥିରେ ତେଲ 3 ଚାମଚ ଦେଇଦେଉଛି। ଗରମ ହେଇଗଲା ପରେ ମୁଁ ଆଳୁକୁ ଦେଇଦେଉଛି। ଆଳୁକୁ ଟିକେ ଆମେ ବ୍ରାଉନ୍ କଲର୍ ଆସିଲା ଯାଏ ଫ୍ରାଏ କରିବା, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା, ଲୋରେ ରଖିବାନି। ଆମେ କେବଳ ଟିକେ ବ୍ରାଉନ୍ କଲର୍ ଆସିଲା ଯାଏ ଫ୍ରାଏ କରିବା, ଯେମିତି ଆଳୁଟା ଭଲ ସିଝିବନି। ଏବେ ଲୋ ଫ୍ଲେମ୍ କରିଦେଲେ ଆଳୁ ସିଝିଯିବ। ଆମେ ହାଇ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବ୍ରାଉନ୍ କଲର୍ ହେଲା ଯାଏ ଆମେ ଟିକେ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆଳୁ ହେଇଗଲାଣି। ମୁଁ ଏବେ ସବୁ ବାହାର କରି ନେଉଛି। ଏବେ ସେଇ ତେଲରେ ଆମେ ଆଉ ଅଳ୍ପ କିଛି ତେଲ ଦେବା। ତାକୁ ଟିକେ ଗରମ କରି ନେଉଛି। ଆପଣ କେମିତି ମଟନ୍ ଆଣୁଛନ୍ତି ସେଇ ଅନୁଯାୟୀ ତେଲ ଦେବେ, କାହିଁକିନା ଚର୍ବି ଥିଲେ ଆମକୁ କମ୍ ତେଲ ଦେବାକୁ ପଡ଼ିବ। ଏବେ ମୁଁ ସେଇଥିରେ ଅଳ୍ପ ଚିନି ଦେଇକି ମୁଁ ଟିକେ ତାକୁ ବ୍ରାଉନ୍ କଲର୍ ଆସିଲା ଯାଏ ଟିକେ ତାକୁ ବସାଇ ନେଉଛି। ଚିନି ପକାଇଲେ ଟିକେ ଆମର ମଟନ୍ଟା କଲରଫୁଲ୍ ଆସିଥାଏ। ଏବେ ମୁଁ ସବୁ ଗୋଟା ମସଲା ଦେଇଦେଉଛି। ସାଙ୍ଗେ ସାଙ୍ଗେ ପିଆଜକୁ ଦେଇଦେବା। ଦେଖନ୍ତୁ, ଏବେ ମୁଁ ପିଆଜ ଦେଇଦେଲି, ଆଉ ତାକୁ ଟିକେ ଆମେ ବ୍ରାଉନ୍ କଲର୍ ଆସିଲା ଯାଏ ଟିକେ ଫ୍ରାଏ କରିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିବା, ଲୋ କରିବାନି। କଲେ ଟିକେ ଟାଇମ୍ ଲାଗିବ ପିଆଜଟା ଫ୍ରାଏ ହେବା ପାଇଁ। ଏବେ ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲାଣି। ଭଲ ଭାବେ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ସେଇଥିରେ କିଛି ଚିଲି ପାଉଡ଼ର ପକାଇ ଦେଉଛି। ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ମୁଁ ଦେଇଦେଉଛି। ତାକୁ ଟିକେ ଫ୍ରାଏ କରିନେଉଛି, ଟିକେ ଆମର କଲର୍ଟା ଏମିତିରେ ଭଲ ଆସିବ। ଏବେ ଦେଖନ୍ତୁ, ମଟନ୍ ମୁଁ ଅଧଘଣ୍ଟା ହେବ ରଖିଦେଇଥିଲି ତାକୁ ମ୍ୟାରିନେଟ୍ କରିକି। ଏବେ ମୁଁ ମଟନ୍କୁ ଦେଇଦେଉଛି। ଆପଣ ଚାହିଁଲେ 15 ମିନିଟ୍ରେ ବି ମଟନ୍ ବନେଇ ପାରିବେ। ମ୍ୟାରିନେଟ୍ କରିକି 15 ମିନିଟ୍ ରଖିଦେବେ, ତାପରେ ମଟନ୍କୁ ବନେଇବେ। ଏବେ ମୁଁ ଭଲ ଭାବେ ତାକୁ ଟିକେ ମିକ୍ସ କରିନେଉଛି, ଯେମିତି ମସଲା ଆମର ଭଲ ଭାବେ ମିଶିଯିବ, ତେଲ ମସଲା ସବୁ।
ଯେମିତି ଭଲ ଭାବେ ଟିକେ ମିଶିଯିବ। କଭର୍ କରିଦେଇକି 5 ମିନିଟ୍ ପାଇଁ ମୁଁ ହାଇ ଫ୍ଲେମ୍ରେ ତାକୁ ଛାଡ଼ି ନେଉଛି। ଦେଖନ୍ତୁ, ଏବେ ମଟନ୍ରୁ ପାଣି ଆସିଲାଣି। ଲୋ କରିଦେଲେ ମଟନ୍ଟା ସିଝିଯିବ, କିନ୍ତୁ କଷି ହେବନି ଭଲ ଭାବେ। ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ କଷିବା ପ୍ରଥମେ। ଏବେ ମୁଁ ସେଇଥିରେ ମିଟ୍ ମସଲା ଦେଇଦେଉଛି। ଏବେ ଦେଖନ୍ତୁ, ମଟନ୍ରେ ଭଲ ଭାବେ ମସଲା ମିଶିଗଲାଣି। ମୁଁ ଏବେ ପୁଣି ପ୍ରେସର୍ କୁକର୍ ଟିକେ କଭର୍ କରି ନେଉଛି 5 ମିନିଟ୍ ପାଇଁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏବେ କଷିବା। ଏବେ ଦେଖନ୍ତୁ, ମଟନ୍ ଭଲ ଭାବେ କଷା ହେଇଗଲାଣି, ପାଣି ବି କମ୍ ହେଇ ଆସିଲାଣି। ଦେଖନ୍ତୁ, ମଟନ୍ ଆଉ ପାଣି ନାହିଁ, ଭଲ ଭାବେ କଷି ହେଇଗଲାଣି ମଟନ୍। ଏବେ ମୁଁ ଟିକେ ଭଲ ଭାବେ ମିଶାଇ ନେଇକି ଏବେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଇକି ଭଲ ଭାବେ ଟିକେ ମିଶାଇ ନେବା। ଟମାଟୋ ନେଲା ବେଳେ ରେଡ଼୍ କଲର୍ର ନେବେ ଟମାଟୋ। ମୁଁ 2ଟା ଟମାଟୋ ନେଇଛି, ଆପଣ ଚାହିଁଲେ ପ୍ୟୁରି ବି ଟମାଟର ନେଇପାରିବେ। ଏବେ ମୁଁ ତାକୁ କଭର୍ କରି ନେଉଛି 5 ମିନିଟ୍ ପାଇଁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ି ନେବା। ଏବେ ଦେଖନ୍ତୁ, ଟମାଟୋଟା ଭଲ ଭାବେ ସଫ୍ଟ ହେଇଗଲାଣି। ଟମାଟୋ ପକାଇଲେ କଲର୍ ଟିକେ ଭଲ ଆସିଥାଏ। ଦେଖନ୍ତୁ, ଭଲ ଭାବେ ଆମର କଷା ହେଇଗଲାଣି। ଏବେ ମୁଁ ସେଇଥିରେ ଫ୍ରାଏ କରି ରଖିଥିବା ଆଳୁକୁ ମୁଁ ଦେଇଦେଉଛି। ଆଉ ଟିକେ ମୁଁ ପାଣି ଦେଇଦେବି, ଗରମ ପାଣି ରଖିଛି, ତାକୁ ମୁଁ ଦେଇଦେଉଛି। ଏଥିରେ ଗରମ ପାଣି ଦେଲେ ମଟନ୍ଟା ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଯେତେବେଳେ ମଟନ୍ ବନେଇବେ, ଗରମ ପାଣି ହିଁ ୟୁଜ୍ କରିବେ। ଯେତିକି ପାଣି ବ୍ୟବହାର କରିବେ, କେବଳ ଗରମ ପାଣି ହିଁ ଦିଅନ୍ତୁ। ମଟନ୍ର ଟେଷ୍ଟ ଆହୁରି ଅଧିକ ଆସିଥାଏ ଭଲ। ଏବେ ଭଲ ଭାବେ ତ ମିଶାଇ ଦେଲିଣି। ଏବେ କୁକର୍କୁ ମୁଁ କଭର୍ କରି ନେଇକି ଟିକେ ସମୟ କଷି ନେବା ଆଳୁକୁ। ପ୍ରଥମେ 5 ମିନିଟ୍ ପାଇଁ ଆମେ ଛାଡ଼ି ନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଦେଖନ୍ତୁ, ଭଲ ଭାବେ ପାଣି ବି କମ୍ ଆସିଲାଣି। ଦେଖନ୍ତୁ, ପାଣି କମିଯାଇଛି ଭଲ ଭାବେ। ଏବେ ଆମର ମଟନ୍ କଷା ଭଲ ଭାବେ ହେଇଗଲା। ଏବେ ମୁଁ ସେଇଥିରେ ପାଣି ଦେଇଦେଉଛି। ମୁଁ ଗୋଟେ ଗ୍ଲାସ୍ ଫୁଲ୍ ପାଣି ଦେଉଛି, 200-300 ml ହେବ। ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁଯାୟୀ ପାଣି ଦେବେ। ଦେଖନ୍ତୁ, ମୁଁ କେତିକି ପାଣି ଦେଇଛି। ଏମିତି ମଟନ୍ର ଟିକେ ଉପରକୁ ଯେମିତି ପାଣି ଆସିବ, ବେଶୀ ପାଣି ଦେଇନି। ଆଉ ମଟନ୍ ଅନୁଯାୟୀ ବି ପାଣି ଦେବେ। ଗୋଟେ ଗୋଟେ ମଟନ୍ ସିଝିଯାଏ ଶୀଘ୍ର, ଗୋଟେ ଗୋଟେ ଟିକେ ଲେଟ୍ ହେଇଥାଏ। ସେଇ ଅନୁଯାୟୀ ପାଣି ଆପଣ ଦେଇକି ତାକୁ ପ୍ରେସର୍ କୁକର୍ ବନ୍ଦ କରିବେ। ମୁଁ 15 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେଉଛି। 3-4ଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି। ଏବେ ଦେଖନ୍ତୁ, 15 ମିନିଟ୍ ତ ହେଇଗଲାଣି। ତାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ସେମିତି ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ସାଙ୍ଗେ ସାଙ୍ଗେ ଆମେ ପ୍ରେସର୍ କୁକର୍ ଖୋଲିବାନି, ଥଣ୍ଡା ହେଲା ପରେ ହିଁ ଯାଇକି ପ୍ରେସର୍ କୁକର୍ ଖୋଲିବା। ଦେଖନ୍ତୁ, କେତେ କଲର୍ ଆସିଛି ମଟନ୍ର ଆଉ କେତେ ବଢ଼ିଆ ଭାବେ ଆମର ମଟନ୍ ହେଇଯାଇଛି। ଆଳୁ ବି ଭଲ ଭାବେ ସିଝି ଯାଇଛି ଆଉ ମଟନ୍ ବି ଦେଖନ୍ତୁ ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଗରମ ମସଲା ଦେଇଦେଉଛି ଗୋଟେ ଚାମଚ, ଆଉ କିଛି ଧନିଆ ପତ୍ର ଦେଇଦେଉଛି। ଗରମ ଥିଲାବେଳେ ଆପଣ ଗରମ ମସଲା, ଧନିଆ ପତ୍ରକୁ ଦେବେ, ମଟନ୍ର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ ଭଲ ଭାବେ। ଏବେ ଦେଖନ୍ତୁ, ଆମର ମଟନ୍ ରେଡ଼ି ହେଇଗଲା। ମୁଁ ଏବେ ବାହାର କରି ନେଉଛି ପ୍ଲେଟ୍କୁ। ଏମିତି ମଟନ୍ ବନେଇକି ଆପଣ ଗରମ ଗରମ ଭାତ ସହିତ, ରୁଟି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।